ମୋର ପ୍ରିୟର ପିଲାମାନେ, ଯଦି ଆପଣମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଯଦି ଆପଣମାନେ କଲେଜରେ ପାଠ ପଢ଼ୁଛନ୍ତି ବା କୌଣସି ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ଟି ଆସିଯାଇଛି। ଯଦି ଆପଣମାନେ NSP scholarship 2025କୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆଜି ମୁଁ ଆପଣମାନଙ୍କୁ କିପରି ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ଇଲିଜିବିଲିଟି ଅଛି, ଆଜି ମୁଁ ଆପଣମାନଙ୍କୁ A to Z reveal କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କଲାରସିପ୍ର ନେମ୍ଟି ହେଉଛି NSP scholarship 2025 portal. ଆପଣ NSP scholarship ପୋର୍ଟାଲକୁ ଯାଇକି ଆପଣମାନେ ଏହାକୁ ଚେକ୍ ବି କରିପାରିବେ। ଏହାକୁ ଆପଣମାନେ ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ ବା ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯଦି ଆପଣମାନେ SC, ST, OBC ବା ଅଦର କାଟାଗୋରୀ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ସ୍କଲାରସିପ୍ ଟାଇପ୍ ହେଉଛି ପ୍ରି ମ୍ୟାଟ୍ରିକ୍, ପୋଷ୍ଟ ମ୍ୟାଟ୍ରିକ୍। ଆପଣମାନେ ଏଥିରେ ଆବେଦନ କରିବେ ଅନଲାଇନ୍ ମୋଡ଼ରେ। ଯଦି ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଅଫିସିଆଲ ୱେବସାଇଟ୍ଟି ହେଉଛି www.scholarship.gov.in। ଯଦି ଆପଣମାନେ ଏଥିରକୁ ଯାଇକି ଆପଣମାନେ ଏହାକୁ ଆବେଦନ ବି କରିପାରିବେ। ତ ଆବେଦନ କରିବା ପୂର୍ବରୁ ଆଜି ଜାଣିବା ଏଥିରେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଆଉ କି କି ଇଲିଜିବିଲିଟି ଆପଣମାନଙ୍କର ଦରକାର ପଡ଼ୁଛି। ଏହାର ଇଲିଜିବିଲିଟି ହେଉଛି ଆପଣମାନେ ଇଣ୍ଡିଆନ୍ ହେଇଥିବେ। ଯଦି ଆପଣମାନେ ଭାରତୀୟ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆପଣମାନେ କୌଣସି ସ୍କୁଲ ବା କଲେଜ ବା ୟୁନିଭର୍ସିଟିରେ ନାମ ଲେଖାଇଥିବେ। ଆପଣ ପୂର୍ବ ବର୍ଷ 50% ବା 60% ମାର୍କ ରଖିକି ପାସ୍ ଆଉଟ୍ ହୋଇଥିବେ। ଆପଣମାନଙ୍କ ଆନୁଆଲ୍ ଇନକମ୍ 1 ଲକ୍ଷରୁ 8 ଲକ୍ଷ ଭିତରେ ଆପଣମାନଙ୍କର ହୋଇଥିବ। ଆଉ ଆପଣମାନେ SC, ST, OBC ଥିଲେ ଆପଣମାନେ ଏଥିରେ ବି ମଧ୍ୟ ଆବେଦନ, ସବୁଥିରେ ଏଥିରେ ଅଲ୍ କାଟାଗୋରୀ ପିଲାମାନଙ୍କ ପାଇଁ ମଧ୍ୟ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ। ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆଧାର କାର୍ଡ଼ ରହିବା ଦରକାର, ପାସପୋର୍ଟ ଫଟୋଗ୍ରାଫ ରହିବା ଦରକାର, ଆପଣମାନଙ୍କର ପ୍ରିଭିୟସ୍ ଇୟର୍ର ଆପଣମାନଙ୍କ ପାଖରେ ମାର୍କସିଟ୍ ରହିବା ଆବଶ୍ୟକ, ଆଉ ଆପଣମାନଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍, ଆଉ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଆଉ ଆପଣମାନଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ରହିବା ଦରକାର। ଏହିଭଳି ଆପଣମାନଙ୍କ ପାଖରେ କାଟାଗୋରୀ ୱାଇଜ୍ ଆପଣମାନଙ୍କ ପାଖରେ ଏହିଭଳି ଡକୁମେଣ୍ଟର ସବୁ ଆବଶ୍ୟକତା ଅଛି, ଯାହାଦ୍ୱାରା ଆପଣମାନେ ଏହି ସ୍କଲାରସିପ୍କୁ ଆବେଦନ କରିପାରିବେ। ସ୍କଲାରସିପ୍ 2025 ଜୁଲାଇ ମାସଠାରୁ ଆବେଦନ ଆରମ୍ଭ ହୋଇଯାଇଛି, ଯାହାକି ଅକ୍ଟୋବର 2025 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଲାଷ୍ଟ ଡେଟ୍ ଅଛି ଆବେଦନ କରିପାର, ଯାହାକି ଭେରିଫିକେସନ୍ ଆପଣଙ୍କ ନଭେମ୍ବରରେ ହେଇପାରେ ଆଉ ଡିସେମ୍ବର ସୁଦ୍ଧା ଆପଣମାନଙ୍କୁ ସ୍କଲାରସିପ୍ର ପଇସା ବି ଆସିଯାଇପାରେ। ଯଦି ତୁମେମାନେ ଏହାକୁ ଆବେଦନ କରିବାକୁ ଚାହୁଁଛ, ତ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ www.scholarship.gov.inକୁ ଯାଇକି ଆପଣମାନେ ଏଥିରେ ବି ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ଏଥିରେ ଆବେଦନ କରିବାକୁ ହେଲେ ଆପଣମାନଙ୍କ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ଏଠାରେ ଲଗ୍ଇନ୍ ପେଜ୍କୁ ଯାଇକି ଆପଣମାନେ ନ୍ୟୁ ୟୁଜର୍, ଯଦି ଆପଣମାନେ ଅଲରେଡ଼ି ଆବେଦନ କରିଛନ୍ତି କିଛି, ତାହେଲେ ଆପଣମାନଙ୍କର ମୋବାଇଲ ନମ୍ବର ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ୟୁଜର୍ ପାସୱାର୍ଡ଼, ଯାହା ବି ଡେଟ୍ ଅଫ୍ ବାର୍ଥ ରଖିଥିବେ, ତାକୁ ଆପଣ ଦେଇ ଆପଣମାନେ ଲଗ୍ଇନ୍ କରିକି ଆପଣମାନେ ଏହାକୁ ଆବେଦନ କରିପାରିବେ। ଯଦି ଆପଣମାନେ ନ୍ୟୁ ୟୁଜର୍ ବା ଆପଣମାନେ କେବେ ଆବେଦନ କରିନାହାନ୍ତି, ତାହେଲେ ଆପଣମାନେ ଏହାକୁ ରେଜିଷ୍ଟର ଉପରେ କ୍ଲିକ୍ କରିକି ଏଠି ରେଜିଷ୍ଟର କରିକି ଆପଣମାନେ ଏହାକୁ ଆବେଦନ କରିପାରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣମାନଙ୍କୁ ମୋବାଇଲ ନମ୍ବର ଆଉ ଯେଉଁ ଯେଉଁ ଡକୁମେଣ୍ଟର ଆବଶ୍ୟକ ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ଏଥିରେ ଯାଇକି ଆବେଦନ କରିପାରିବେ। ଆପଣମାନେ ଏଠି ଅଲ୍ ଟିକ୍ ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଆବେଦନ ଆପଣଙ୍କୁ କରିବାକୁ ହେଲେ ଆପଣମାନଙ୍କୁ ଆପଣମାନଙ୍କର ମୋବାଇଲ ନମ୍ବର, OTP ଆଉ ଯାହା ବି ଡକୁମେଣ୍ଟ ଆପଣଙ୍କୁ ମାଗିବ, ଆପଣମାନେ ଦେଇକି ଏଠି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଡେଲି ବେସିକ୍ରେ ଆପଣ ଅପଡ଼େଟ୍ ଜାଣିପାରିବେ। ଜୟ ଜଗନ୍ନାଥ।